ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ସ୍ନିଗ୍ଧା। ଆଜି ମୁଁ ଆପଣମାନଙ୍କ ପାଇଁ ଭାଲେଣ୍ଟାଇନ୍ ଡେ ସ୍ପେଶାଲ୍ ଗୋଟେ ଚଟପଟ କେକ୍ର ରେସିପି ନେଇକି ଆସିଛି, ଯେଉଁ କେକ୍ରେ କି ବିନା ପରିଶ୍ରମରେ ବହୁତ ହି ଶୀଘ୍ର ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି କେକ୍ ବନେଇ ପାରିବା। ତ ଚାଲନ୍ତୁ, ଫଟାଫଟ ଆରମ୍ଭ କରିଦେବା ଆଜି ଆମର ଭାଲେଣ୍ଟାଇନ୍ ଡେ ସ୍ପେଶାଲ୍ କେକ୍ର ରେସିପି।
ଓରିଓ ବିସ୍କେଟ୍ରେ ଆଜି ଆମେ ବନେଇବା ଭାଲେଣ୍ଟାଇନ୍ ଡେ ସ୍ପେଶାଲ୍ କେକ୍। ଆଉ ଇଏ କେକ୍ ଦେଖିବା ପାଇଁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଆଉ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଯାଉଛି ଆଉ ଫଟାଫଟ 10ରୁ 15 ମିନିଟ୍ ଭିତରେ ବନିଯିବ। ଆଉ ଇଏ ବନେଇବା ବହୁତ ହି ଇଜି ଆଉ ସିମ୍ପଲ୍। ଆଉ ଦେଖନ୍ତୁ, ଇଏ ଦେଖିବା ପାଇଁ ବି ମାର୍କେଟ ପରି ସୁନ୍ଦର ଦେଖାଯାଉଛି। ଆଉ ଏଇ ଉପରେ ଯେଉଁ ଡେକୋରେସନ୍ ହେଇଛି ରୋଜ୍ର, ଇଏ ବି ଓରିଓ ବିସ୍କୁଟ୍ର କ୍ରିମ୍ରେ ହେଇଛି। ତ ଆ ପାଇଁ ଆମକୁ ଦରକାର, ମୁଁ ଏଠି ନେଇଛି ହ୍ୱାଇଟ୍ ବ୍ରେଡ଼୍ ସ୍ଲାଇସ୍ 9ଟା ପିସ୍ ନେଇଛି। ମୁଁ ଏଠି ଟୋଟାଲ୍ ତିନିଟା ଲେୟର୍ରେ କେକ୍ ବନେଇବି, ସେଥିପାଇଁ ମୁଁ 9ଟା ସ୍ଲାଇସ୍ ନେଇଛି ହ୍ୱାଇଟ୍ ବ୍ରେଡ଼୍ ଆଉ ଗୋଟିଏ ପ୍ୟାକେଟ୍ ଓରିଓ ବିସ୍କେଟ୍ ଆଉ ବଏଲ୍ କରିକି କ୍ଷୀର ନେଇଛି ଅଧା କପ୍। ଆଉ ଆମକୁ ଏମିତି ଗୋଟେ କଟୋରୀ ଦରକାର କଟ୍ କରିବା ପାଇଁ ବ୍ରେଡ଼୍କୁ, ଆଉ ଗୋଟିଏ ଚାମଚ ସୁଗର ଆଉ ଗାର୍ନିସିଂ ପାଇଁ କିଛି ଚେରି କୋଳି। ସବୁଠୁ ପ୍ରଥମେ ଆମେ ବ୍ରେଡ଼୍ର ଚାରିପାଖେ ଥିବା ଏ ବ୍ରାଉନ୍ ବାଲା ପାର୍ଟକୁ କାଟି ନେବା। ଏମିତି ସବୁ ବ୍ରେଡ଼୍ର ବ୍ରାଉନ୍ ବାଲା ପାର୍ଟକୁ କାଟି ନେବା। ତାପରେ ଆମେ ଆକୁ ହାର୍ଟ ସେପ୍ରେ ସେପ୍ ଦେଇଦେବା। ଆପଣ ଚାହିଁଲେ ସ୍କୋୟାର ସେପ୍ ୟା ରାଉଣ୍ଡ ସେପ୍ରେ ବନେଇ ପାରିବେ। ଦେଖନ୍ତୁ, ଏବେ ସବୁ ବ୍ରେଡ଼୍ର ସାଇଡ଼୍ ବାଲା ପାର୍ଟ କଟ୍ କରିଦେଲି। ଏବେ ଦେଖନ୍ତୁ, ସବୁଠୁ ପ୍ରଥମେ ଆକୁ ସଜେଇ ନେବା। ତିନି ତିନିଟା ପିସ୍ ବ୍ରେଡ଼୍କୁ ଏମିତି ଫାଷ୍ଟ ଗୋଟେ ପ୍ଲେଟ୍ ଉପରେ ସଜେଇ ନେଇ ଆମେ ଆକୁ ହାର୍ଟ ସେପ୍ରେ କଟ୍ କରିଦେବା। ହାର୍ଟ ସେପ୍ କଟ୍ କରିବା ପାଇଁ ଏଠି ଦେଖନ୍ତୁ, ଆମକୁ ଗୋଟିଏ ଏମିତି ରାଉଣ୍ଡ ବାଲା ବାଉଲ୍ ଦରକାର। ଆକୁ ଏମିତି ଗୋଟେ ସାଇଡ଼୍ରେ ଦେଖନ୍ତୁ, ଏମିତି ରଖିବା। ରଖି ଆର ଯେଉଁ ସାଇଡ଼୍ ବାଲା ପାର୍ଟକୁ ଆମେ ଛୁରୀ ସାହାଯ୍ୟରେ ଆକୁ ଏମିତି କାଟି ନେବା। ଦେଖନ୍ତୁ, ଆକୁ କଟୋରୀ ରଖିକି ସାଇଡ଼କୁ ଏମିତି ଧୀରେ ସେ କାଟି ଆର ଏଇ ଯେଉଁ କଟା ହୋଇଥିବା ବ୍ରେଡ଼କୁ ସାଇଡ଼୍ କରିଦେବା। ଆଉ ତାର ଦେଖନ୍ତୁ, ଏପଟ ଗୋଟେ ପଟ ସାଇଡ଼୍ ଆମକୁ ହାର୍ଟ ସେପ୍ ବନିଗଲା। ଏବେ ଆର ପଟ ସାଇଡ଼କୁ ଆମେ ଠିକ୍ ତାର ଅପୋଜିଟ୍ ସାଇଡ଼୍ ମଧ୍ୟ ହାର୍ଟ ସେପ୍ରେ କଟ୍ କରିଦେବା। ଆମେ ଏମିତି ବାଉଲ୍ ସାହାଯ୍ୟରେ କାଟିପାରିବା, ନାହିଁ ତ ଏପଟ ସାଇଡ଼୍ ଯେଉଁ ବ୍ରେଡ଼ଟା ଆମେ କଟ୍ କରିସାରିଛେ, ସେଇ ବ୍ରେଡ଼କୁ ତା ଉପରେ ରଖିକି ଆମେ ନାଇଫ୍ ଥ୍ରୋରେ କାଟିପାରିବା, କାହିଁକିନା ସେମ୍ ସେପ୍ ଆସିଯିବ। ଦେଖନ୍ତୁ, ଏମିତି ଧୀରେ ସେ କାଟି ହେଇଥିବା ବ୍ରେଡ଼କୁ ବାହାର କରିନେବା। ଦେଖନ୍ତୁ, ଆମର ଏବେ ବ୍ରେଡ଼ ହାର୍ଟ ସେପ୍ର ବନିଗଲା। ଇଏ ବନେଇବା ବହୁତ ଇଜି। ଦେଖନ୍ତୁ, ବନିଗଲା। ଏବେ କ'ଣ କରିବା? ଗୋଟିଏ ପ୍ୟାକେଟ୍ ଓରିଓ ବିସ୍କେଟ୍ ନେବା, ବାହାର କରିବା। ସବୁଠୁ ପ୍ରଥମେ ଓରିଓ ବିସ୍କେଟ୍ରୁ ତା'ର କ୍ରିମ୍କୁ ଏମିତି ନାଇଫ୍ ସାହାଯ୍ୟରେ ଅଲଗା କରିନେବା, କାହିଁକିନା ଆମେ ଏ କ୍ରିମ୍କୁ ଗାର୍ନିସିଂରେ ୟୁଜ୍ କରିବା। ତ ଏମିତି ନାଇଫ୍ ଥ୍ରୋରେ ଆମେ ସବୁ ବିସ୍କେଟ୍ରୁ କ୍ରିମ୍କୁ ଅଲଗା କରିନେବା। ତାପରେ ଏଇ ବିସ୍କେଟ୍କୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭଲସେ ବ୍ଲେଣ୍ଡ କରି ପାଉଡ଼ର ବନେଇଦେବା। ତାପରେ ଦେଖନ୍ତୁ, ଏଠି ପାଉଡ଼ର ବନିଗଲା। ଆକୁ ଏକ ବାଉଲରେ ରଖିବା ଆଉ ଏଥିରେ ଦେବା ଅଳ୍ପ ଅଳ୍ପ କ୍ଷୀର। 2ରୁ 3 ଚାମଚ କ୍ଷୀର ଦେଇ ତାକୁ ଧୀରେ ଧୀରେ ମିଶାଇ ମିଶାଇ ପୁଣି 2ରୁ 3 ଚାମଚ କ୍ଷୀର ଦେବା। ମୁଁ ଏଠି କ୍ଷୀରକୁ ଭଲ ଭାବେ ବଏଲ୍ କରିନେଇଛି ଆଉ ରୁମ୍ ଟେମ୍ପରେଚରରେ ତାକୁ ଥଣ୍ଡା କରିନେଇଛି। ଏକା ସାଙ୍ଗେ ବହୁତ କ୍ଷୀର ଦେବାନି, କାହିଁକିନା ଏ ବେଟର୍ ଆମକୁ ବହୁତ ମାନେ ଗାଢ଼ା କରିବାର ନାହିଁ କି ବହୁତ ପାଣିଆ କରିବାର ନାହିଁ। ଦେଖନ୍ତୁ, ଠିକ୍ ଏହିପରି କନସିଷ୍ଟେନ୍ସିରେ ଆମକୁ ବନେଇବାର ଅଛି। ଆଉ ଆମେ ଅଳ୍ପ ଅଳ୍ପ 2ରୁ 3 ଚାମଚ କରି 2ରୁ 3 ଥର କ୍ଷୀର ଦେଇକି ଆକୁ ଏମିତି ଓରିଓ ବିସ୍କେଟ୍ର ବେଟର୍ ବନେଇଦେବା। ଦେଖନ୍ତୁ, ମୁଁ ଏଠି ଟୋଟାଲ୍ ହାଫ୍ କପ୍ ନେଇଥିଲି, ମୋର ଏଠି ଏତିକି କ୍ଷୀର ୟୁଜ୍ ହେଲା। ମୁଁ ଏଠି ଗୋଟେ ଚାମଚ ସୁଗର ନେଇଛି। ଏଥିରେ ଗୋଟିଏ, ଦେଖନ୍ତୁ, ମୁଁ ଡଙ୍କିରେ ଗୋଟିଏ ଡଙ୍କି ଗରମ ପାଣି ଦେଇକି ଏ ସୁଗରକୁ ମେଲ୍ଟ କରିଦେବା। ଏଠି ଗରମ ପାଣିରେ ହିଁ ଆମେ ସୁଗର ସିରପ୍ ବନେଇଦେବା, ମେଲ୍ଟ କରିଦେବା। ତାପରେ ଦେଖନ୍ତୁ, ଏବେ ଗୋଟେ ପ୍ଲେଟ୍ ନେଇବା, ଯେଉଁଥିରେ ଆମେ କେକ୍ ବନେଇବା। ସେ ପ୍ଲେଟ୍ ଉପରେ ଟିକେ ଆମେ ଏଇ ଯେଉଁ ବିସ୍କେଟ୍ର ବ୍ୟାଟର୍ ଟିକେ ରଖି ତା ଉପରେ ବ୍ରେଡ଼୍ ରଖିବା, କାହିଁକିନା ଆମେ ଯେଉଁ କେକ୍ଟା ବନେଇବା ସେ ପ୍ଲେଟ୍ ଉପରେ ଚିପକିକି ରହିବ, ଜମା ହଲିବନି। ତାପରେ ଆମେ ଯେଉଁ ବ୍ରେଡ଼୍ ନେଇଛେ, ସେ ବ୍ରେଡ଼୍ର ଗୋଟିଏ ଲେୟାର୍ ଏମିତି ରଖିଦେବା। ହାର୍ଟ ସେପ୍ରେ ଗୋଟିଏ ଲେୟାର୍ ରଖିଦେବା ସେଇ ବିସ୍କେଟ୍ର ବ୍ୟାଟର୍ ଉପରେ। ଇଏ ଭଲ ଭାବେ ଚିପକିଗଲା। ଆ ଉପରେ ଆମେ ଯେଉଁ ଚିନିର ସିରପ୍ ବନେଇଛେ, ଭଲସେ ଆମେ ବ୍ରେଡ଼୍ର ଚାରିପାଖ, ପୁରା ବ୍ରେଡ଼୍ ଉପରେ ସୁଗର ସିରପ୍କୁ ଆମେ ସ୍ପ୍ରେଡ଼୍ କରିଦେବା। ତା ଉପରେ ଆମେ ଯେଉଁ ଓରିଓ ବିସ୍କେଟ୍ର କ୍ରିମ୍ ବନେଇଛେ, ଓରିଓ ବିସ୍କେଟ୍ର କ୍ରିମ୍କୁ ଭଲ ଭାବରେ ଆମେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଏବେ ମୁଁ ଓରିଓ ବିସ୍କେଟ୍ର କ୍ରିମ୍କୁ ଭଲ ଭାବେ ଏମିତି ବ୍ରସ୍ ସାହାଯ୍ୟରେ ସ୍ପ୍ରେଡ଼୍ କଲା ପରେ ଆମେ ପୁଣି ବ୍ରେଡ଼୍ର ଯେଉଁ ସେକେଣ୍ଡ ଲେୟର୍ ଅଛି, ତାକୁ ପୁଣି ଗୋଟିଏ ଗୋଟିଏ ବ୍ରେଡ଼୍ ରଖିକି ସେକେଣ୍ଡ ଲେୟର୍ ଦେଇଦେବା। ଦେଖନ୍ତୁ, ଏବେ ଭଲ ଭାବରେ ମୁଁ ଦେଇଦେଲି ଫାଷ୍ଟ କ୍ରିମ୍, ମାନେ ବିସ୍କେଟ୍ର ବ୍ୟାଟର୍ରେ ଗୋଟିଏ ଲେୟର୍ ଦେଇଦେଲି ବ୍ରେଡ଼୍ ଉପରେ। ଏବେ ଆମେ ବ୍ରେଡ଼୍ର ସେକେଣ୍ଡ ଲେୟର୍ ଦେଇଦେବା। ଆଉ ଉପରେ ଗୋଟିଏ ଗୋଟିଏ ବ୍ରେଡ଼୍ ରଖିନେବା। ଆଉ ସେମ୍ ପ୍ରୋସେସ୍ରେ ଆମେ ଏଇ ବ୍ରେଡ଼୍ ଉପରେ ଯେଉଁ ସୁଗର ସିରପ୍ ବନେଇଛେ, ଭଲ ଭାବରେ ସୁଗର ସିରପ୍କୁ ସ୍ପ୍ରେଡ଼୍ କରିନେବା। ପୁଣି ଥରେ ଆମେ ବିସ୍କେଟ୍ର ବ୍ୟାଟର୍ର ଆଉ ଗୋଟିଏ ଲେୟର୍ ଦେଇଦେବା। ସେମ୍ ପ୍ରୋସେସ୍ରେ ଆମେ ତିନୋଟି ଲେୟର୍ ଦେଇକି ଏମିତି ବ୍ରେଡ଼୍ ଉପରେ ସୁଗର ସିରପ୍ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ତାପରେ ବିସ୍କେଟ୍ର ଲେୟର୍ ରଖିନେବା। ଇଏ ଦେଖନ୍ତୁ, ବହୁତ ହି କମ୍ ସମୟରେ 10ରୁ 15 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। ଆଉ ବିନା ଗ୍ୟାସ୍ ଲଗେଇକି ଆମେ ବନେଇ ପାରିବା କେକ୍। ଆପଣ ଭାଲେଣ୍ଟାଇନ୍ ଡେରେ ଆପଣ ଫ୍ୟାମିଲି, ଫ୍ରେଣ୍ଡ, ପିଲାଙ୍କ ପାଇଁ, ହଜବେଣ୍ଡଙ୍କ ପାଇଁ ଆପଣ କେକ୍ ବନେଇ ପାରନ୍ତି। ନାହିଁ ତ ବର୍ଥଡ଼େ ପାର୍ଟି କିମ୍ବା କୌଣସି ଅକେଜନ୍ରେ ଆପଣ କେକ୍ ବନେଇବାକୁ ଚାହାନ୍ତି, ସରପ୍ରାଇଜ୍ ଦେବାକୁ ଚାହାନ୍ତି, ତ 10ରୁ 15 ମିନିଟ୍ ଭିତରେ ଫଟାଫଟ ଇଏ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବନିଯିବ। ଦେଖନ୍ତୁ, ଏବେ ଥାର୍ଡ଼ ଲେୟର୍ ଦେଇକି ଆ ଉପରେ ମଧ୍ୟ ମୁଁ ସୁଗର ସିରପ୍କୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଲି। ଆ ଉପରେ ମଧ୍ୟ ବିସ୍କେଟ୍ର, ମାନେ ବିସ୍କେଟ୍ର ଯେଉଁ ବ୍ୟାଟର୍ ଅଛି, ତାର ଲେୟର୍ ଗୋଟେ ଭଲ ଭାବରେ ସ୍ପ୍ରେଡ଼୍ କରିକି
ଲେୟର୍ ଦେଇଦେବା। ଆଉ ବ୍ରେଡ଼୍ର ଚାରିପାଖେ ମଧ୍ୟ ଏଇ ବିସ୍କେଟ୍ର ବ୍ୟାଟର୍କୁ ଭଲ ଭାବେ ଲଗେଇକି ଚାରିପାଖ ବିସ୍କେଟ୍ର ବ୍ୟାଟର୍ ଲେୟର୍ ଦେଇଦେବା। ଆଉ ଦେଖନ୍ତୁ, ପ୍ଲେଟ୍ ଉପରେ ଯେଉଁ ଲାଗିଛି ବିସ୍କେଟ୍ର ବ୍ୟାଟର୍, ତାକୁ ଆମେ ଟିସୁ ପେପରରେ ଭଲ ଭାବେ ସଫା କରିଦେବା। ଏବେ ଦେଖନ୍ତୁ, ଭଲସେ ଲାଗିଗଲା କେକ୍ରେ ବ୍ୟାଟର୍। ଏବେ ମୁଁ ପ୍ଲେଟ୍କୁ କ୍ଲିନ୍ ବି କରିଦେଉଛି ଟିସୁ ପେପରରେ। ଆକୁ ଆମେ ଫ୍ରିଜ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା ସେଟ୍ ହେବା ପାଇଁ। ଏ ଭିତରେ ଆମେ ଗାର୍ନିସିଂ କରିବା ପାଇଁ ତା'ର କ୍ରିମ୍ରେ ରୋଜ୍ ବନେଇ ନେବା। ତ ମୁଁ ଏଠି କ୍ରିମ୍କୁ ଏମିତି ଦେଖନ୍ତୁ, ମଝିରୁ ଛୁରୀ ସାହାଯ୍ୟରେ ଦୁଇ ଫାଳ କରିନେଇଛି। ସବୁ କ୍ରିମ୍କୁ ଆମେ ମଝିରୁ ଏମିତି ଦୁଇ ଫାଳ କରିନେବା। ତାପରେ ଆମେ ଏଥିରେ ରୋଜ୍ ବନେଇବା ଷ୍ଟାର୍ଟ କରିଦେବା। ରୋଜ୍ ବନେଇବା ପାଇଁ ଗୋଟେ ଫାଳ କ୍ରିମ୍ ନେବା, ତାକୁ ଦେଖନ୍ତୁ ଏମିତି ଧୀରେ ଧୀରେ ତାକୁ ଘୁମେଇବା। ଘୁମେଇକି ଇଏ ରୋଜ୍ର ମିଡ଼ିଲ୍ ବାଲା ପାର୍ଟ ବନିଗଲା। ତାପରେ ପୁଣି ଆଉ ଫାଳେ କ୍ରିମ୍ ନେଇ ତାର ସାଇଡ଼୍ରେ ତାକୁ ଏମିତି ଦେଖନ୍ତୁ, ସାଇଡ଼୍ରେ ଏମିତି ଲଗେଇକି ତାର ଉପର ବାଲା ପାର୍ଟକୁ ଟିକେ ଫିଙ୍ଗର ଟିପ୍ସରେ ହାଲକା ସେ ଖୋଲା କରିବା। ପୁଣି ତାର ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ଫାଳ କ୍ରିମ୍ ଲଗେଇକି ତାର ଉପର ସାଇଡ଼୍ ହାଲକା ସେ ଖୋଲା ରଖିବା। ପୁଣି ତାର ମିଡ଼ିଲରେ, ମାନେ ମିଡ଼ିଲ୍ ସାଇଡ଼୍ରେ ଆଉ ଗୋଟିଏ ଫାଳ କ୍ରିମ୍ ଦେଇଦେବା ଆଉ ତାକୁ ହାଲକା ସେ ଏମିତି ଧୀରେ ଟିକେ ଖୋଲା କରିବା। ପୁଣି ତାର ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟିଏ ଫାଳ କ୍ରିମ୍ ଦେଇଦେବା। ଦେଖନ୍ତୁ, ବନିଗଲା କେତେ ସୁନ୍ଦର ରୋଜ୍। ଆପଣ ଯେତିକି ବଡ଼ ବନେଇବାକୁ ଚାହାନ୍ତି, ଗୋଟେ ଗୋଟେ ଲେୟାର୍ ଦେଇପାରିବେ, କିନ୍ତୁ ଏତିକି ପରଫେକ୍ଟ କେକ୍ ପାଇଁ ଗୋଟେ ରୋଜ୍। ତ ବହୁତ ସୁନ୍ଦରରେ ବନିଗଲା ରୋଜ୍। ପୁଣି ଆଉ ଗୋଟେ ରୋଜ୍ ମୁଁ ବନେଇକି ଆପଣଙ୍କୁ ଦେଖାଉଛି। ଗୋଟେ ଫାଳ କ୍ରିମ୍ ନେବା, ତାକୁ ଧୀରେ ଧୀରେ ଏମିତି ଘୁମେଇବା। ଆର ସାଇଡ଼୍ରେ ଏମିତି ଆଉ ଗୋଟେ ଫାଳ କ୍ରିମ୍ ଲଗେଇକି ତାକୁ ହାଲକା ସେ ଉପରୁ ଟିକେ ଖୋଲା କରିଦେବା। ପୁଣି ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ଫାଳ କ୍ରିମ୍ ଲଗେଇକି ତାକୁ ଉପର ପାର୍ଟକୁ ଟିକେ ହାଲକା ସେ ଖୋଲା କରିଦେବା। ପୁଣି ସେମ୍ ପ୍ରୋସେସ୍ରେ ଆଉ ଦୁଇ ସାଇଡ଼୍ରେ ଦୁଇଟି କ୍ରିମ୍ ଲଗେଇଦେବା।
ତ ବନିଗଲା ଆମର ପରଫେକ୍ଟଲି ରୋଜ୍। ମୁଁ ଏଠି ଗାର୍ନିସିଂ କରିବା ପାଇଁ ବଡ଼ ସାଇଜ୍ର ରୋଜ୍ ତିନୋଟି ବନେଇବି ଆଉ ସାଇଡ଼୍ରେ ଗାର୍ନିସିଂ କରିବା ପାଇଁ ଛୋଟ ବାଲା ରୋଜ୍ ଆଉ ତିନୋଟି ବନେଇବି। ତ ମୁଁ ମୋର ଡିଜାଇନ୍ ହିସାବରେ ଏଠି ଟୋଟାଲ୍ ଛଅଟି ରୋଜ୍ ବନେଇବି ଆଉ ସାତ ଆଠଟି ସାର୍କିଲ୍ ବନେଇବି। ଆପଣ ଆପଣଙ୍କର ଡିଜାଇନ୍ କେମିତି ବନେଇବେ, ତାକୁ ଧରିକି ଆପଣ ରୋଜ୍ କମ୍ ବା ବେଶୀ ବି କରିପାରିବେ। ଦେଖନ୍ତୁ, ମୋର ଏଠି ଟୋଟାଲ୍ ତିନିଟା ରୋଜ୍ ବନିଗଲା ବଡ଼ ବାଲା। ତ ମୁଁ ଏବେ ଗୋଟେ ଛୋଟ ବାଲା ରୋଜ୍ ବନେଇକି ଦେଖାଉଛି ସାଇଡ଼୍ ଡିଜାଇନ୍ ପାଇଁ। ତ ଛୋଟ ବାଲା ରୋଜ୍ ପାଇଁ ସେମ୍ ପ୍ରୋସେସ୍ରେ ମୁଁ ଗୋଟେ କ୍ରିମ୍କୁ ଏମିତି ସାର୍କିଲ୍ କରିନେଲି ଆଉ ତା'ର ସାଇଡ଼୍ରେ ଗୋଟିଏ କ୍ରିମ୍ ଲଗେଇଦେଲି। ପୁଣି ତା'ର ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟିଏ କ୍ରିମ୍ ଲଗେଇଦେଲି। ବାସ୍, ବନିଗଲା ଛୋଟ ବାଲା ରୋଜ୍। ଟୋଟାଲି ତିନିଟା ହାଫ୍ କ୍ରିମ୍ରେ ବନିଗଲା ଛୋଟ ବାଲା ରୋଜ୍। ତ ମୋର ଏଠି ଗାର୍ନିସିଂ ପାଇଁ ଟିକେ କ୍ରିମ୍ ସର୍ଟେଜ୍ ପଡ଼ିଲା, ତ ମୁଁ ଚାରୋଟି ବିସ୍କେଟ୍ରୁ ପୁଣି କ୍ରିମ୍ ବାହାର କରିକି ଗାର୍ନିସିଂ ପାଇଁ ୟୁଜ୍ କରିବି। କିନ୍ତୁ କେକ୍ ବନେଇବା ପାଇଁ ଗୋଟିଏ ହିଁ ପ୍ୟାକେଟ୍ ଓରିଓ ବିସ୍କୁଟ୍ ଆମକୁ ଦରକାର, ବଟ୍ ମୋର ଗାର୍ନିସିଂ ପାଇଁ ମୋତେ କ୍ରିମ୍ ଆଉ ଚାରୋଟି ବିସ୍କେଟ୍ର ଏକ୍ସଟ୍ରା ଦରକାର ହେଲା। ସେଥିପାଇଁ ମୁଁ ଚାରୋଟି ବିସ୍କେଟ୍ରୁ ମୁଁ କ୍ରିମ୍ ବାହାର କରିକି ସେମ୍ ମୁଁ ତାକୁ ମିଡ଼ିଲରୁ କାଟି ନେବି। ତ କାଟି ମୁଁ ତାକୁ ଏମିତି ସାର୍କିଲ୍ ବନେଇବା ପାଇଁ ମୁଁ ଏଠି ଟୋଟାଲ୍ ସାତ ଆଠଟା ସାର୍କିଲ୍ ବନେଇବି। ତ ଦେଖନ୍ତୁ, ମୁଁ ଏଠି ଟୋଟାଲ୍ ଚାରିଟା ବିସ୍କୁଟ୍ରୁ କ୍ରିମ୍ ବି ବାହାର କରିନେଲି ଆଉ ସେଇ କ୍ରିମ୍କୁ ସେମ୍ ମାନେ ମଝିରୁ ଫାଳ କରିନେଲି ଆଉ ଗୋଟିଏ ଫାଳ କ୍ରିମ୍କୁ ଏମିତି ହାତରେ ଘୁମେଇକି ଗୋଟେ do ଟାଇପ୍ର ବନେଇକି ତାକୁ ଏମିତି ସାର୍କିଲ୍ ବନେଇଦେଲି। ଏମିତି ମୁଁ ସାତଟା ଆଠଟା ସାର୍କିଲ୍ ବନେଇଦେବି। ଆଉ ୟା ଭିତରେ 15 ମିନିଟ୍ ବି ହେଇସାରିଛି। ତ ଆମେ ଫ୍ରିଜ୍ରୁ ବାହାର କରି ନେବା କେକ୍କୁ ଆଉ ତା ଉପରେ ଆମେ ଡେକୋରେସନ୍ କରିନେବା। ଆପଣ ଯଦି ଚାହାନ୍ତି ଫଟାଫଟ ବିନା ଗ୍ୟାସ୍ରେ, ମାନେ ବିନା କୁକିଂ କରିକି କିଛି କେକ୍ ବନେଇବା ପାଇଁ, ତ ଏଇ କେକ୍ଟି ନା ବିଲକୁଲ ପରଫେକ୍ଟ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ତ ବନିଗଲା ଆମର ସବୁ ଡେକୋରେସନ୍ ଆଇଟମ୍। ଆଉ ଦେଖନ୍ତୁ, 15 ମିନିଟ୍ ପରେ କେକ୍ ବି ସେଟ୍ ହୋଇସାରିଛି। ତ ଆ ଉପରେ ଗାର୍ନିସିଂ କରିଦେବା। ମୁଁ ଆର ଗୋଟେ ସାଇଡ଼୍ରେ ତିନୋଟି ରୋଜ୍ ରଖିଦେଉଛି ଆଉ ରୋଜ୍ର ମଝିରେ ମୁଁ ଗୋଟେ ଗୋଟେ ସାର୍କିଲ୍ ରଖି ତା ଉପରେ ଚେରି ରଖିଦେଉଛି। ବ୍ଲାକ୍ କେକ୍ ଉପରେ ହ୍ୱାଇଟ୍ ରୋଜ୍, ତା ସାଙ୍ଗେ ଚେରି, ତ ବହୁତ ହି କମ୍ବିନେସନ୍ ସୁନ୍ଦର ଆଉ ବହୁତ ସୁନ୍ଦର ଦେଖାହେଉଛି। ଆଉ ତା'ର ସାଇଡ଼୍ରେ ମୁଁ ଗୋଟିଏ ରୋଜ୍କୁ ଗୋଟିଏ ସାର୍କିଲ୍ ଦେଇକି ତା ଉପରେ ଗୋଟିଏ ଗୋଟିଏ ଚେରି ସାର୍କିଲ୍ ଉପରେ ରଖିନେବି। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ରେସିପିର ଭିଡ଼ିଓ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ତ ଇଏ ଯେଉଁ କେକ୍ର ରେସିପି ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଇଏ କେକ୍ର ରେସିପି ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଇଏ କେକ୍ ଆପଣ ଚାହିଁଲେ ଯଦି ବର୍ଥଡ଼େ ପାର୍ଟିରେ ଆପଣ ସରପ୍ରାଇଜ୍ ଦେବାକୁ ଚାହାନ୍ତି, ତ ବି ଆପଣ 10-15 ମିନିଟ୍ ଭିତରେ ଫଟାଫଟ ବନେଇକି ଏ କେକ୍ ସରପ୍ରାଇଜ୍ ମଧ୍ୟ ଦେଇପାରିବେ। ଆଉ ଯେହେତୁ ଇଏ ଭାଲେଣ୍ଟାଇନ୍ ଡେ ପାଇଁ ମୁଁ ଏ କେକ୍ ବନାଉଛି, ତ ଏଥିରେ ମୁଁ ଟିକେ ରେଡ଼୍ ରୋଜ୍ ନେଇକି ମଧ୍ୟ ଗାର୍ନିସିଂ କରିଦେଉଛି, କାହିଁକିନା ଭାଲେଣ୍ଟାଇନ୍ ଡେ ୱିଥ୍ କେକ୍, ତ ରୋଜ୍ ବିନା ରୋଜ୍ରେ କେକ୍ ଡିଜାଇନଟା ଅଧୁରା ରହିଯିବ। ସେଥିପାଇଁ ଦେଖନ୍ତୁ, ରୋଜ୍ ସାଙ୍ଗରେ କେକ୍ ବହୁତ ସୁନ୍ଦର ଦେଖାହେଉଛି। ମୁଁ ମୋ ଭିଡ଼ିଓକୁ ଏଠି ରଖିଲି। ମୁଁ ମିଶିବି ଆପଣଙ୍କ ସାଙ୍ଗେ ନୂଆ ଏକ ରେସିପି ଭିଡ଼ିଓରେ। ଆଉ ଦେଖନ୍ତୁ, ମୁଁ କେକ୍ ବି କଟ୍ କରିକି ଦେଖେଇ ଦେଇଛି। ତା ଭିତରେ ବହୁତ ସୁନ୍ଦର, ମାନେ ଦେଖନ୍ତୁ କେମିତି ଲେୟାର୍ ହେଇକି ରହିଛି। ତ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ। Thank you for watching my video.